ବାକି ଡାଇରେକ୍ଟ ପାନି ଝପା ବାଲା ଆଉ କରେଇ ଝପା ବାଲା ତ ମୁଇଁ ନି ଖାଇଥି, ଆଜ୍ ପହେଲା ଖାଇଲି। ନିଆ ଖାଏ ଖାଇବି। ଓ ବାଲା 180। Thank you ଦୋସ୍ତ। ବାଏ ବାଏ। ଭାଗଲି। ରାଗୁଥିବ, ହେଁ? ଜୟ ଶ୍ରୀ ରାମ guys, welcome back to my new vlog. ମୁଇଁ ତ ଭାଇ ବଢ଼ିଆ ଅଛେଁ, ବିନ୍ଦାସ ଅଛେଁ, ଖୁସ୍ ଅଛେଁ। ଏଖେନ୍ ବୁଲି ବୁଲଛେଁ ମୁଇଁ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ ନେ। ଆଉ I Hope ତୁମେ ମାନେ ବଢ଼ିଆ ଥିବ, ବିନ୍ଦାସ ଥିବ, ଆଉ ସବୁବେଲେ ଖୁସ୍ ଥିବ। ଆକ୍ଚୁଆଲି ଗାଇଜ୍, ଅଛେଁ ମୁଇଁ ସୁନ୍ଦରଗଡ଼ର ATM ଛକ୍ ନେ। ଦେଖିପାରୁଥିବ, ଇଟା ହଉଛେ ଆକ୍ଚୁଆଲି ସୁନ୍ଦରଗଡ଼ ATM ଛକ୍। ତାର ସାଇଡ୍‌ରେ ଅଛେ ଜୟ ବିଜୟ ରେଷ୍ଟୁରାନ୍ସି। ଯେନ୍ ମାନେ ଦେଖିଛ ଆଉ ଇ ଭିତରେ ଢୁକିଛ, ଇ ଭିତରେ କେତେ ଫେସିଲିଟି ଅଛେ ତ ତମେ ମାନେ ତ ଜାଣିଥିବ। ବାକି ମୁଇଁ ବି ଥରେ ଦୁଇ ଥର ଯେହେତୁ ଢୁକିଛେଁ ବଲିକିରି ମୁଇଁ ଜାଣିଛେଁ। ଆଉ ସୁନ୍ଦରଗଡ଼ ମୁଇଁ କାଁ କରି ଆସିଛେଁ କହିଲେ, ଆକ୍ଚୁଆଲି ମୁଇଁ ଆସିଛେଁ ମୋର୍ ଦାଦା ଭାଉଜ ଘର ଟିକେ ଯିବି। ଆଉ ବହୁତ ଦିନ ମୁଇଁ ଆକ୍ଚୁଆଲି ନି ଆସି, ତ ସେଥିର୍ ଲାଗି ବୁଲବାର୍ ଲାଗି ଟିକେ ଯାଉଛେଁ। ଆଉ ଯେହେତୁ ବୁଲବାର୍ ଲାଗି ଯାଉଛେଁ ତ ଖାଲି ହାତ ତ ଯେନ୍ତା ହେଲେ ବି ଯାଇ ନି ହୁଏ। ଆଉ ମୋର୍ ସାମ୍ନାରେ ବି ଅଛେ ଫଲ୍ ଦୁକାନ, ବାକି ଫଲ୍ ଦୁକାନନୁ କିଛି ଗୁଟେ ନେଇକରି ଯିମା, ଯେହେତୁ ଦାଦା ଭାଉଜ ଘର ତ ଯାଉଛେଁ, ସେନେ ଛୁଆ ଛୁଇ ବି ଥିମେ, ତ ଖାଲି ହାତେ ଯିବାରଟା ଭଲ୍ ନୁହେଁ, ତ ସେଥିର୍ ଲାଗି ଫଲ୍ ମୂଲ୍ ଯୋଡ଼େ ନେଇକରି ଯିମା। ଭାଇ, କେଲା କେତେ? 60-70। ଦେଖିପାରୁଥିବ, ପୁରା ତାଜା ମାଲ ଅଛେ ଏଇନେ। ଆଉ ये एप्पल फैपल कितना है जो ये छोटा वाला कितना रेट है?
140, 160 है।
160, 140, 160 ମାନେ ଆକ୍ଚୁଆଲି ଛୋଟଟା ହିଁ ଭଲ୍ ହିଁ ଲାଗୁଥିବା। ଓ ବାଲା 180। Thank you ଦୋସ୍ତ।
140, 160।
ଦୁକାନ ତ ଭାଇ ଯେନ୍ ହିସାବରେ ବିକ୍ରି ହଉଛେ, ମତେ ବି ଏନ୍ତା ଇଚ୍ଛା ଲାଗ୍ସି କି ମତେ ବି ମନ୍ ଲାଗ୍ସି ନା ଦୁକାନ ଦୁକାନି ଗୋଟେ ଦେଇଦେତି ବାଗେର ହୋ, କିନ୍ତୁ କାଁ କରବ କହ। ଫଲ୍ ମୂଲ୍ ଯେନ୍ଟା ଘିନବାର୍ କଥା ତ ମୁଇଁ ଘିନି ସାରିଦେଲି ହୋ ଗାଇଜ୍। ବାକି ଏଖେନ୍ ମୁଇଁ ଚାଲି ଚାଲିକିନା ଯାଉଛେଁ, ଦେଖିପାରୁଥିବ ରାସ୍ତାରେ ଅଛେଁ। ଆଉ ଯେହେତୁ ଦାଦା ଭାଉଜ ଯେନ୍ ଜାଗାରେ ରହେସନ୍ ନା, ଇ ବସ୍ ଷ୍ଟାଣ୍ଡରୁ ବହୁତ ପାଖିଏ, ତ ସେଥିର୍ଲାଗି ମୁଇଁ ଚାଲି ଚାଲିକିନା ଯାଉଛେଁ। ଯେନ୍ ହିସାବ ଥି ଖରା ଦଉଛେ ଦେଖିପାରୁଥିବ, ପୁରା ଗହ ଧୂପ, କାଁ କହବ। ବାକି ନା ଆଜିର୍ ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବାର୍ ବାଲା ଅଛେ, କାଁ ଯେ ବୋଇଲେ ମୁଇଁ ବହୁତ ଦିନ ବାଦ ମୁଇଁ ତାଙ୍କର ଘରକେ ଯାଉଛେଁ ଆଜ୍। ଆଉ ହାଲ ଖବର ଟିକେ ଜାନମା, ଦେଖମା ସେ ଘରେ କିଏ କିଏ ରହେସନ୍, କିଏ କିଏ ଅଛନ୍, ପୁରା ବହୁତ ମଜା ହେବାର୍ ବାଲା ଅଛେ। ତ ମୋର୍ ବ୍ଲଗ୍‌ରେ ପୁରା କଣ୍ଟିନ୍ୟୁ ରହ, କାଁ ଯେ ବୋଇଲେ ମୁଇଁ ପହଞ୍ଚା ପହଞ୍ଚି ହେଇଗଲି ନ। ହେନ୍ତେ ହିଁ ମୁଇଁ ତାଙ୍କର ଗଲିକେ ମୁଇଁ ଢୁକି ଗଲି ନ ହୋ, ଦେଖିପାରୁଥିବ ଇଆଡ଼େ ଗୋଟେ ଛୁଟିଆ ବନ୍ଧଟେ ଅଛେ। ଆଉ ଇଆଡ଼େ ତ ସବୁ ପୁରା କଚଡ଼ା ନାଲି, କାଁ ଯେ ବୋଇଲେ ଟାଉନଟା ହିଁ ହେନ୍ତା ହେ, ବୁଝିଲ କି ନି? ତ ଚଲ ପହେଲା ଘରକେ ଯାଇକିନା ଦେଖୁଁ। ଦେଖ, ଏଇଟା ହଉଛେ ପୁରା କଚଡ଼ା ନାଲି ଯେନ୍ଟା କହେସନ୍, ମାନେ ସବୁନର୍ ମଇଲା ପାଏନ୍ ଇ ନାଲି ଥି ଆଉଛେ। ବାକି ଇଆଡ଼େ ଦେଖ ଲାଗିକିନା ଘର୍ ଅଛେ। ଆଉ ଆମର୍ ଦି କାହିଁ ପାଇଲ ହେତ୍କି, ଆମର୍ ଦି ପୁରା ସଫା ସୁତରା ହେ ଭାଇ ଘର୍ ଦୁଆର। ବାକି ସହରଟା ହଉଛେ ବହୁତ ମୁସ୍କିଲ ଜିନିଷ୍ ହେ, ହେଇନେ କଚଡ଼ା, ହେଇନେ ଘର୍, ହେଇନେ ସବୁ କିଛି। ବାକି ହେଥିର୍ ଲାଗି କହେସି ମୁଇଁ ଗାଁଟା ସବୁନୁ ବଢ଼ିଆ ଆଉ ବହୁତ ଭଲ୍। ଦାଦା ଘର୍ ତ ଫାଇନାଲି ମୁଇଁ ପହଞ୍ଚି ଗଲି ହୋ, କେନ୍ ସିଢ଼ି ସୁଢ଼ା ଟିକେ ଚଢ଼ସି ଆଉ ଭେଟଘାଟ ଟିକେ ହେସି। କୁଆଡ଼େ ମ? ତ ଫାଇନାଲି ମୁଇଁ ତ ପହଞ୍ଚି ଗଲି, ବାକି ମୋର୍ ପୁଚକି ମୋବାଇଲ ଦେଖୁଛେ। ଛୁଆ କେତେ ସୁନ୍ଦର ଅଛେ, ଖାଲି ମତେ କମେଣ୍ଟ କରିକିରି ଜଣାଅ ଗାଇସ୍ ପ୍ଲିଜ୍। ବହୁତ ସ୍ମାର୍ଟ, ବହୁତ ଚାଲାକ, ଏଖେନ୍ ନି ଜାନଲା ଲେଖେଇ ଦଉଛେ ଦେଖ। କାଣା କରୁଛ? ଆଏ? ଖାନା ପିନା ଲାଗି ଟିକେ ରେଡି କରା ହଉଛେ। ଦେଖୁଁ, ମୋର୍ ସୁନ୍ଦରୀ ବୋହୂ, ଆକ୍ଚୁଆଲି ଓଟା ତ ଭାଉଜ କୁହାହେସି, ବାକି ମୁଇଁ ତ ବୋହୂ ବୋହୂ ବୋଲିକିରି ବୋଲସି, ଏଟା ବି ପ୍ୟାର ସେ। ତ ରନ୍ଧା ବଢ଼ା ଟିକେ ଚାଲିଛେ। ରନ୍ଧା ବଢ଼ା ସରିଗଲାନ କହ, ବାକି ଖାନା ପିନା ଏଟା ବଢ଼ା ବଢ଼ି ଚାଲିଛେ। କିଏ ବୋଲଛ ମା? ହଁ ବୋଲଛ ତ, ଏଟା ଟିକେ ଦେଖିଦିଅ। ଆଇଟମ୍ ଦେଖ କାଣା କାଣା ହେଇଛେ, ଭାତ ହେଇଛେ, ଆଉ ଏଟା କାଁ?
ତଡ଼କା।
ତଡ଼କା। ତାରପରେ?
ତାରପରେ ଏଇଟା ତମର ଦେଶୀ ଖାନା ପରେ।
ଦେଶୀ ଖାନା, ବାଇଗଣ ଭର୍ତ୍ତା, କୋବି ଭଜା, ଭାଜି, ଶାଗ।
ଏଇଟା ସେ ପନିର ଭୁର୍ଜି।
ଓହୋ। ତ ବାକି କିଏ କିଏ ଖାଇମୁ, ଚଲ ଦେଖୁଁ ପହେଲା। ଏଇଟା ତ ବଢ଼ା ବଢ଼ି ଚାଲିଛେ ଆମର। ଆଉ ଆସନ୍ତୁ, ଖାଇବା ପିଇବା ରେଡି ହେଇଗଲା। ଏ ଆମର ସୁନ୍ଦରୀ ଦେଖ, ମୁଇଁ ଆଇଲି ବେଲେ ନି ମିଶୁଥିଲା, ବାକି ଏଖେନ୍ କେତେ ଉତ୍ପାତ ହେଲାନ ଦେଖ। ଚଲ ଖାଇମା ଚଲ। ମୋର୍ ଦାଦା ତ ଭାଇ ବହୁତ ବିଜି ଅଛେ, କାଁଜେ ବୋଇଲେ ଏଖେନ୍ କାମ ନୁ ଆଇଛେ, ଆଉ ତାର୍ କାମ ବୁତା ଟିକେ ନି ସରବାର୍ ନା, ଏଥିର୍ ଲାଗି ଖାଇ କାଁଜେ ବି ତାକେ ସମୟ ନି ମିଲବାର୍, ଦେଖୁଛ କି ନାଇଁ? ଏ ପୁଚକି, ଆ, ଆ, ଆ। ଇଆଡ଼େ ପାଏନ୍ ବି ଦିଆ ଦୁଇ ରେଡି ହେଇଗଲାନ। ଆ ଜଲଦି ଆ ଖାଇମା। ଏତ୍କି ଭାତ ଗୁଟେ ଖାଇ ପାରବି କେଁ କହ ତ?
କାଏଁଟା ଏନ୍ତା ଟ୍ରେ ଥି ବିଲେ ଏନ୍ତା ଦିଶୁଛେ।
ହଏ ଯେ ଦରକାର ଲାଗଲେ ମାଗବି।
କମ୍ ଅଛି। ଏତ୍କି ତ?
ହଁ। ଏଇ ବଦମାସ, ଆ ବସ୍, ଖାଇବୁ ଆ। ଖାଇବୁ ଆ। ଏଟା କାଣା ଖାଉଛୁ? ଆଏ? ଆ ଖାଇମା, ବସ୍।
ଦୁଇ ଭାଇ ଟିକେ ମାମ ଟିକେ ଖାଉଛୁ। ଏଖନ ଖାନା ପିନା ଖାଇ ସାରିକିରି ଫେର ଏଖନ ବାହାରମୁ ନା ଦାଦା, କାହିଁ ବୋଲେ ସଫରିର କାମ ବୁଦା ଚାଲିଛେ।
ହୁଁ।
ଡେରିଆ ଖାଇସୁ କି କାଁ କରସୁ? ହେନ୍ତା ଦିଉଛେ କହ।
ହୁଁ, ତ ବୁଝିନା କର। ଆନ ମୋବାଇଲ ଆଣ ତ।
କାନ୍ଦିକେ କେନ୍ତା ଖୁଆଉଛେ ଖାଲି ଦେଖ, ମୋବାଇଲ ଦେଖି ଦେଖି ସେ ଖାଇସି ନହେଲେ ନି ଖାଏ। ମୋର୍ ସୁନ୍ଦରୀ ବୋଉକେ ଦେଖ, ଆମକେ ତ ଖାନା ପିନା ଦେଇଦେଲେ, ପେଟ ଭରା ଖୁଏଇ ବି ଦେଲେ, ଆଉ ଏଖେନ୍ ଦେଖ ନିଜେ ଖାଉଛନ୍। ଆଉ ନିଜେ ରାନ୍ଧିକିରି ନିଜେ ଖାଇସନ୍, କାଁ କରବ? ବୋଉରାକର ତ ଏତ୍କି ଆଏଗା। ଦଦା ଭାଇରାକେ ସବକେ ପହିଲା ଖାନା ପିନା କରିଦେସନ୍, ତାରପରେ ନିଜେ ଖାଇସନ୍ ନା ବୋଉ? ଇଆ ଟିକେ ଦେଖ ନ, ଦେଖୁଛୁ ସୁନ୍ଦରୀ ମାମାକେ କାଣା କାଣା ହେଇଛେ ଟିକେ ବତେଇ ଦିଅ ନ।
ମୁଇଁ ଏଇଟା ପନିର ଭୁର୍ଜି, ଏଇଟା କାକେର ପନିର ଭୁର୍ଜି, କାକେର ରାଇତା, ଏଇଟା ଦହି ବାଇଗଣ ଚଟକା, ଏଇଟା ତଡ଼କା।
ହଁ, ପନିର, ଏଇଟା କାଣା ପନିର? ହଁ, ଆଉ ସେଟା? ହଁ, ଆଉ ସେଟା? ହଁ ହଁ, ତୁଇ କାଣା କହୁଛୁ? ତୁଇ କାଣା ମାଗୁଛୁ? ଆଏ, କାଣା କାଣା କାଣା? ମୋବାଇଲ କାଣା?
ମୋବାଇଲ ଦେଖୁଥିଲା, ସରିଗଲା।
ମୋବାଇଲ ଦେଖୁଥିଲୁ, ସରିଗଲା। ହେଁ, ଏଖନ ଏଇଟା ଦେଖୁ।
ଚାର୍ଜ ସରିଗଲା।
ହେଁ, ହଁ, ଚଲ ଚାର୍ଜ ବସାମା, ଚଲ। ଚାର୍ଜରଟା ବହରା ତ ମାମାକେ ମାଗ ତ, କେନେ ଅଛି ଚାର୍ଜର ଟିକେ
କଣ ଥିଲା?
ଦେଖୁଛୁ କେନେ ଅଛି ସାହାଯ୍ୟ ଚାର୍ଜର
ଆରେ ବାପା ମୋବାଇଲ।
ପଚରା ଟିକେ ମାମା କେନେ ଅଛି ପଚରା ଚାର୍ଜର, ମାମା କେନେ ଅଛି ଚାର୍ଜର କହ। ଏ ବୁଆ, ଏ ବୁଆ, ଘିଡ଼ି ଘିଡ଼ି ଜାଗା ମସ୍ତ ଅଛି ହୋ। ବାହାରେ ଦେଖ ବାଲକୋନି ସାଇଡ୍ ଆଡ଼େ ଇନା ପୁରା ଚେୟାର ଲଗାଲ, ମସ୍ତ ବସଲ, ପୁରା ଆରାମସେ ବିନ୍ଦାସ ଟିକେ ମାଇଣ୍ଡ ଫ୍ରି କରଲ, ଖାଇ ପିଇକିରି ପେଟ ଭରା। ତାରପରେ ତ ଦିନ ଏନ୍ତା କଟିବା ଜାନି ନି ପାର। ଆଉ ଆକ୍ଚୁଆଲି ଘର ରହିବାର ଏନ୍ତା ଜାଗାରେ ହିଁ ଘରଟା ରହିବାର କଥା। ଆଉ ଘର ଦ୍ୱାର ପୁରା ସଫା ରଖିଛନ ଦେଖ ମୋର୍ ବୋଉ, ପୁରା ସଫା, ମଜା ଲାଗୁଛେ। ଏତ୍କି ନ ଜାଗା ଅଛି, ଆଉ ଏତ୍କା ଜାଗା ନି ନା। ଏତ୍କିଟା ଭଡ଼ାରେ ରହେସନ୍। ଏଦିଟା ଲାଟ୍ରିନ୍ ବାଥରୁମ୍ ହେ, ଆଉ ଏଦିଟା କିଚେନ୍ ରୁମ୍ ହେ। ଦେଖ ଏତ୍କିଟା କେତେ ଟଙ୍କା ଭଡ଼ା ବୋହୁ କହିଦିଅ ତ ସୁନ୍ଦରଗଡ଼େ।
3500।
ଏଇଟା 3500 ଚଲତା ହେ। 3500 ତି ବଢ଼ିଆ ରୁମ୍ ପାଇଛ।
ବାକି ଆମର ଲାଗି ସେଟା।
ଓହୋ, ତମର ଲାଗି। ଆଉ ଆମେ ଯଦି ରହିମୁ ବୋଲେ 5ରୁ ଉପରେ କହ।
ଚାର୍ ତ ନିହାତି।
ଆହା, ତୁ କାଣା କହୁଛୁ? ଆଏ, ଏଇ ବଦମାସକେ ଦେଖ, ମୁଇଁ ଆଇଲି ବେଲେ ନେଇ ମିଶୁଥିଲା, ଏଖେନ୍ ବଦମାସ ହେଲାନ,
ଧୀରେ ଧୀରେ ମାନେ।
ମିଶିଗଲାନ ନା ଏଖେନ୍। ତ ଚલો ଖାଇ ସାରୁନ୍ ପହଲା, ଫେର୍ ନୂଆ ଆଇଟମ୍ ଗୋଟେ କାଣା ଗୋଟେ ବନାମୁ ବୋଲିକିରି ଭାବୁଛୁ, ନୂଆ ରେସିପି ଗୋଟେ କର୍ମୁ, ତାରପରେ ଯାଇକିରି ମୁଇଁ ଘର ଯିବି ନା ବୋ। ଖାନା ପିନା ଖାଇ ସାରିକିନା ରେଷ୍ଟ ବି କରିକିନା ଏଖେନ୍ ତ ମତେ ଯିବାର୍ ଲାଗି ସମୟ ହେଇଗଲାନ, କାଁଜେ ବୋଲେ ଆଜକେ ମୋର୍ ନାଇଟ୍ ଡ୍ୟୁଟି ଅଛେ, ତ ସେଥିର୍ଲାଗି ମତେ ଜଲ୍ଦି ଯାଇ ଲାଗ୍ବା। ଆଉ ଦେଖିପାରୁଥିବ ହେନ୍ତେ ହିଁ ତ 4:30 ହେଇଗଲାନ, ତ ମତେ 5 ବଜକେ ଯେନ୍ତା ହେଲେ ବି ବାହାରି କାଞ୍ଜେ ଲାଗ୍ବା। ବାକି ଯେହେତୁ ମୁଇଁ ଏଖେନ୍ ଘରକେ ଭାଗୁଛେଁ, ତ ମୋର୍ ବୋହୁ ଟିକେ ମତେ ଏଖେନ୍ ବାଦାମର କାଣା ଗୋଟେ ନୂଆ ଆଇଟମ୍ଟେ ବନେଇକିରି ଖୁଆବି କହିକିରି କହୁଛନ୍। ତ ଚଲ ଦେଖୁଁ କାଣା ଆଇଟମ୍ ବନଉଛନ୍ ଆଉ କାଣା ଖୁଆବେ ଯେ ଖାଇ ଖୁଆକିରି କାଁଜେ ବୋଲେ ଶାନ୍ତି ଥି ଯିବାର ଅଛି, କାଁଜେ ବୋଲେ ଏତ୍କି ଦିନୁ ଆଇଛେ ନା, ତ ସେଥିର୍ ଲାଗି ଆଜ୍ ଟିକେ ମତେ ଖାନା ଟିକେ ଖୁଆଉଛନ୍ କହ। ଟେଙ୍ଗ ଟେଣେଙ୍ଗ, କ'ଣ ଚାଲିଛି?
ବାଦାମ ଭଜା।
ଏଇଟା କେନ୍ତା କରବ ବତାଅ ଟିକେ।
ପାଏନ୍ ସର୍ ସର୍ ଝପା ହେବା।
ପେନ୍ ସର୍ ସର୍ ଝପାବ
ହଇ, ଆଉ ସୁଖ ସୁଖା କରି ଭଜା ହେବା।
ଆଉ ସୁଖ ସୁଖା କରି ଭଜା ହେବା ଆଉ ଖାଇମା। ତ ଏଇଠି ଗ୍ୟାସ୍ ତ ଜଲା ଜଲି ନିହା ହୁଏ ବୋଇଲେ ପହଲା ଧୋଇ ସାରନି କେଁ?
ହଁ।
ଏଁ,
ନୂଆ ବାଦାମ ବହୁତ ଭଲ ଲୋକ।
ଇସ୍,
ଦେଖ।
ଲାଲ ମାଟ ସବୁ ନା। ବାକି ଇନର୍ ଗୋଟେ ଜିନିଷ ମତେ ବହୁତ ଭଲ ଲାଗଲା, ଦେଖ କିଚେନ୍ ରୁମ୍ ନେ ଲାଗିକିରି ସିଆଡ଼େ ଝରକା ପାର୍କର କେତେ ସୁନ୍ଦର ସିନ୍ ଦେଖ, କେତେ ବଢ଼ିଆ ପୁରା ସିନ୍ ଦେଖା ହଉଛେ। ତ ଇଆଡ଼ୁ ପୁରା ମସ୍ତ ହାୱା ଟିକେ ଆଉଛେ, ରାନ୍ଧଲେ ବାଢ଼ଲେ ବି କିଛି ପ୍ରୋବ୍ଲେମ୍ ନି, କିଛି ଅସୁବିଧା ନି। ତ ସେଥିର୍ ଲାଗି ଏଖେନ୍ ଟିକେ କଡ଼ାକଡ଼ କରି ବାଦାମ ଟିକେ ଭଜା ହେବା, ଖାଇମୁ ପିଇମୁ ଆଉ ଯିମୁ ନା ବୋଉ।
ହଁ। ତ ପିକ୍ ନି ଲାଗେ।
ଝମ୍ପା ତ ନା। ଆଗେ ଯେ ଲୋକ ବାଇଲ ଥି ଭାଜୁଥିଲେ ନା,
ହଁ, ବାଇଲ ଥିଲେ ଟିକେ ବେଶୀ ଭଲ ଲାଗ୍ସି, ଚୁଲ୍ହା ଟିକେ ବି ଭଲ ଲାଗ୍ସି।
ଆଉ ଭଲ ଲାଗ୍ସି କହ।
ଟିକେ ଛୋଟ ବି ଅଛି କଢ଼େଇଟା।
ବାଦାମର ତ ଏତ୍କି ସୁନ୍ଦରୀରା ଯେ ଯେନ୍ତା ଦିଉସି ଯେ ସବୁନେ ଏ ଅଛେ ତ, ମଞ୍ଜି ଅଛେ ତ କି ଖଲପରା ଯେ?
ହୁଁ, ପୁରା ହେ ଅଧା।
ନୁନ୍ ଏଖନୁ ଦେଇଦେବ।
ହଁ, ପାଏନ୍ ଅଛେ ନା ସେଥିଲାଗି ଭିତରେ ନୁନ୍ ଦେବା।
ତ ଦେଖିପାରୁଥିବ ଗାଇଜ୍, ହେନ୍ତେ ହିଁ ବାଦାମ ଏନ୍ତା କରିକିରି କିଏ ଖାଏସ ଖାଲି କହ। ଯିଏ ଖାଏସ ବୋଲେ ସିଓର କମେଣ୍ଟ କରିକିରି ଜଣାଅ ମତେ, କାଁଜେ ବୋଲେ ମୁଇଁ ତ ଫାର୍ଷ୍ଟ ଟାଇମ୍ ଏନ୍ତା ଖାଉଛେଁ। ଆଉ ସେଟା ବି ମୋର୍ ବୋହୁର ହାତୁ। ମୋର୍ ମା ଖୁଏଇଛେ ଏକା, ବାକି ମୋର୍ ମାଟା ବାଇଲ୍ ଭଜା ବାଲା ଖାଇଛେଁ। ବାକି ଡାଇରେକ୍ଟ ପାନି ଝମ୍ପା ବାଲା ଆଉ କରେଇ ଝମ୍ପା ବାଲା ତ ମୁଁ ନି ଖାଇଥି, ଆଜ ପହେଲା ଖାଇଲି। ନିଆ ଖାଏ ଖାଇବି। ତ କଣ୍ଟିନ୍ୟୁ ଚାଲିଛେ, ରହ ହେଇଯାଉ, ତାରପରେ ଫେର୍ ଭିଡ଼ିଓ ତେ ଦେଖମା ଆଉ ନି କେଁ। ମୋର୍ ବୋହୁ ଲଟକେଇ ଦେଲା ନା ହୋ, ଦେଖ ଧ୍ୟାନଟା କେମିତି ଦେଇଛନ୍ ଯାହା ଦେ।
ରୁମ୍ ଦେଖେଇ ନେଇଥିଲି କାଞ୍ଜେ।
ଓ ସେଣ୍ଟ ତ ହେଲାନ କାଞ୍ଜେ।
ରହ ରହ, ଆଉ ଟିକେ 5-10 ମିନିଟ୍ ରହ। ଖାଇବ।
ଶୋଇଥିଲା ହୋ, ଦେଖ ଉଠିଗଲାନ ଆମର ସୁନ୍ଦରୀ ନା ସୁନ୍ଦରୀ। ହେଁ, ଏଖନ ଆଉ ଝୁମାନି ଲାଗେ ତ ତୋତେ? ଏଖନ ଆଉ ନି ଶୁଏ ନା ରାତ ଯାକର। ଆ ଆ ବାନ୍ଦରି ହେଇଯାଇଛୁ ଦେଖ ତ। ନିହା ଏଖେନ୍ ଯାକର
ହୁଁ, ସବୁରେ ଆଦେ ଏତ୍କିରିଆ ହେବା, ସବୁ ଇଆଡ଼େ ବି ସବୁଆଡ଼େ ହେଲେ ଭଲ ଲାଗ୍ବା।
କହ ବୋଲେ ଲାଗିଛେ କହ।
ହଁ।
ହଉ ଟାକୁ ଟିକେ ହେଲେ ଏରା ସବୁ ବର୍ବାଦ।
ହେରା ବର୍ବାଦିଆରା କେତେ ଡିଫଲ୍ଟର ବାହାରିଛି ଦେଖ। କିଛି ନାଇଁ ଚକୁଲରା।
ଫେର୍ ଶୋଇ ପଡ଼ଲୁ ଆଏଁ? ନିହା ହଏ। ଏଖନ ତ ପୁଚକି ହଇରାଣ କରବା ଆଉ ନା ଶ୍ରେୟା? ହେଁ, ଏଖନ ତ ହଇରାଣ କରବୁ। ବାଦାମ ଭାଜି କାଜି ନି ଦଉ। ହେଇଗଲାନ, କଲର୍ ବି ଚେଞ୍ଜ ହେଇଗଲାନ। ଦେଖ ଆମର ସୁନ୍ଦରୀ ବି ଆଡ଼େ ଟାକିଛେ ଖାଇବା ଲାଗି। ନା ନାନୀ, ଖାଇବୁ? ହାଏ, ଏନ୍ତା ଅଚିହ୍ନାର କରଲା ଯେତ୍କି ବେଲେ ଆଇଲି କିନି ଆଉ ନି କହ। ବାକି ପଛକେ ମିଶଲା ଯେ ଏଖେନ୍ ଶୋଇକିରି ଉଠିଛେ ନା, ଏଥିଲାଗି ମନେକେ ନି ଆଇବାର କହ। ବାକି ଖାଇଲା ବେଲେ ତ ସିଓର ସାଥ ଦେବା ଯାହା ଜଣା ପଡୁଛେ ନା ନନି?
ହେଲା ରେଡି।
ହେଇଗଲା ନା, ମିନିଟେ ଖାଲି ୱେଟ୍। ଓପନିଂ ତମେ କଲ, ଶେଷ ମୁଇଁ କରବି।
କମ୍ପାନୀ ଚେଞ୍ଜ। ହୁଁ।
ଓ ମା ବୋଇଲା ନା, ଟିକେ ଦେଖେଇ ଦିଅ କେମିତି ମା ବୋଲଛେ ଯେ। ଓ ହେଇଗଲା, ଦେଖା ଲାଗୁଛି ବହୁତ ମାକେ।
ଆଉ ରହ, ଆଉ ଟିକେ ହେବା।
ଏଁ।
ଆଉ ଟିକେ ହେବା।
हो गइल बा।
ହୁଁ, ହେଇଗଲା।
ଅଫ୍ କରିଦିଅ ତ ନା, ବାହାର ଟିକେ ଯାଉଁ, ଏଖନ ଟିକେ ଶୀତଲଉଁ।
ହଉ, ଏଇଟା ହିଁ ଆଣ ହବା ଆସିକିରି ବି ଶୀତଲ ବା ଥାଇ ଦିଅ।
ଖାଇ ତ ନା।
ରହ ଟିକେ ଶୀତଲି ଲାଗୁ। ଧାନି ବହରେ ଆଣୁଛି।
ବାଦାମ ଖାଇ ଖାଇ ଟିକେ ବତେଇ ଦେ, କେନ୍ତା ଗାଲି ଲାଗ୍ସୁ ବତା ଟିକେ।
କାହିଁ ବତା।
ଏନ୍ତା କେନ୍ତା ବତା ଟିକେ।
ପଡ଼ବା।
ଓକେ, ଆମେ ଚାରିଜଣ ବାଦାମ ଖାଇବି ଏଇଟା ସାରିଲୁନ କହ। ଆଉ ମିନିଟେ 2 ମିନିଟ୍ ପରେ ବାହାରବି ଘରକେ, ଆଉ ସମୟ ତ ହେଇଗଲା। ବାଏ ବାଏ, ଭାଗଲି। ରାଗୁଥିବ ହେଁ।
କାଁ ଲାଗୁ।
Bye bye. ମତେ ବହୁତ ଭଲ ଲାଗଲା ଦଦା ବୋଉ ଘର ଆସିକିନା, କାଁଜେ ବୋଇଲେ ମୁଇଁ ବହୁତ ଦିନ ନି ଆସିଥାଇ। ତ ଆଜ ଆସିଥିଲି, ମତେ ବହୁତ ମାନେ ମେହମାନି ବି ମିଳିଲା, ବହୁତ ବଢ଼ିଆ ବଢ଼ିଆ ଖାନା ପିନା ବି ଟିକେ ଦେଲେ। ବେଶୀକରି ମତେ ତାଙ୍କର ବ୍ୟବହାରଟା ମତେ ବହୁତ ଭଲ ଲାଗଲା, ବହୁତ ପସନ୍ଦ ଲାଗଲା। ତ ଆଜି ଲାଗି ମୁଇଁ ଭିଡ଼ିଓ ଏତ୍କିରେ ଶେଷ କରୁଛେଁ। ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ସମସ୍ତେ ବଢ଼ିଆ ଥାଅ, ଖୁସ୍ ଥାଅ ଆଉ ବିନ୍ଦାସ ଥାଅ। ଜୟ ଶ୍ରୀରାମ।